ସୋ welcome students. ଆଜି ଆମେ ଭେକ୍ଟର ଚାପ୍ଟରକୁ ଆଗରେ ବଢ଼େଇକି କ'ଣ ପଢୁଛୁ? ଆମେ କାଲି ପଢୁଥିଲୁ ଆମେ ଟାଇପ୍ସ ଅଫ୍ ଭେକ୍ଟର। କାଲି ମାନେ ନେକ୍ସଟ ପ୍ରିଭିୟସ୍ କ'ଣ ପଢୁଥିଲୁ? ଆମେ ଟାଇପ୍ସ ଅଫ୍ ଭେକ୍ଟର ପଢୁଥିଲୁ। ସେ ଜାଗାରେ 8ଟା କିମ୍ବା 7ଟା ଯାହା ବି ଭେକ୍ଟର ଥିଲା, ସେଟା ସବୁ ଆପଣ ବୁଝିଯାଇଥିବେ କ'ଣ କେମିତି ହୁଏ। ଆଜି ଆମେ ପଢିବା କ୍ଲାସିଫିକେସନ ଅଫ୍ ଭେକ୍ଟର। ଭେକ୍ଟରକୁ ବି କ୍ଲାସିଫାଇଡ କରାଯାଏ। କୋଉ କୋଉ ମାନେ କ୍ଲାସିଫାଇଡ କରାଯାଇଛି ଦେଖନ୍ତୁ। ପୋଲାର ଭେକ୍ଟର, ରେଡିଆଲ ଭେକ୍ଟର, ଆଉ ଗୋଟେ ହଉଛି ଏକ୍ସିଆଲ ଭେକ୍ଟର, ସିଉଡୋ ଭେକ୍ଟର ବୋଲିକି କୁହାଯାଏ। ଏବେ ପୋଲାର ଭେକ୍ଟର ଭି ତିନି ପ୍ରକାର ଅଛି। ପୋଲାର ଭେକ୍ଟର ଭି ତିନି ପ୍ରକାର ଅଛି। ଆଚ୍ଛା, ପୋଲାର ଭେକ୍ଟର କ'ଣ ସେଇଟା ବି କହିବି। ଆଗରେ ଟାଇପ୍ ମାନେ ତା ଭିତରେ କ'ଣ ସବ୍ ଟପିକ, ସବ୍ ଟାଇପ୍ସ ଅଛି କ'ଣ ଦେଖି ଦିଅନ୍ତୁ। ପୋଲାର ଭେକ୍ଟର ବି ତିନି ଟାଇପ୍ସ ଅଛି। ପୋଲାର ଭେକ୍ଟର ବି ତିନି ଟାଇପ୍ସ ର ଅଛି। କ'ଣ କ'ଣ? ଫାର୍ଷ୍ଟ ହଉଛି sliding vector or free vector, bound vector, free vector, bound vector ବା ସେ polar vector ବା radial vector। ଏଇଟା ଏବେ ଗୋଟେ ଗୋଟେ ଟପିକ କୁ ବୁଝିବା। ପୋଲାର ଭେକ୍ଟର ମାନେ କଣ? ପୋଲାର ଭେକ୍ଟର ମାନେ କଣ ବା ଆକୁ ସ୍ଲାଇଡିଂ ଭେକ୍ଟର ବି କୁହନ୍ତି। କଣ? Sliding vector. Sliding vector. ଆଚ୍ଛା, ତାହେଲେ ପୋଲାର ଭେକ୍ଟର ମାନେ କଣ? ପୋଲାର ଭେକ୍ଟର ମାନେ ହଉଛି ସେଇ ପ୍ରକାର ଭେକ୍ଟର ଯୋଉଟା କି ମାନେ କଣ ହଉଛି, ଗୋଟେ ଫ୍ରେମ ଅଫ ରେଫରେନ୍ସ ରେ ଯୋଉଟା ଇଣ୍ଡିପେଣ୍ଡେଣ୍ଟ ରହିବ। ଗୋଟେ ଫ୍ରେମ ଅଫ ରେଫରେନ୍ସ ରେ ଯୋଉଟା ଇଣ୍ଡିପେଣ୍ଡେଣ୍ଟ ରହିବ, ମାନେ ଡିପେଣ୍ଡ କରିବନି ସେ ଫ୍ରେମ ଅଫ ରେଫରେନ୍ସ କୁ, ସେମିତି ଟାଇପ ର କଣ ଭେକ୍ଟର କୁ କଣ କୁହାଯିବ? ପୋଲାର କିମ୍ବା ରେଡିଆଲ ଭେକ୍ଟର ବୋଲିକି କୁହାଯିବ। କଣ କହିଲି? ଇଣ୍ଡିପେଣ୍ଡେଣ୍ଟ ରହିବ। କାହା କାହା ଉପରେ ଇଣ୍ଡିପେଣ୍ଡେଣ୍ଟ ରହିବ? ଫ୍ରେମ ଅଫ ରେଫରେନ୍ସ। ମାନେ ଯେକୌଣସି ଜିନିଷ ଫ୍ରେମ ଅଫ ରେଫରେନ୍ସ ମାନେ କଣ ହଉଛି? ଗୋଟେ କୋଅର୍ଡିନେଟ ସିଷ୍ଟମ ରେ, ଗୋଟେ ସିଷ୍ଟମ ରେ ଆମେ ତାକୁ ଅବଜର୍ଭ କରୁଛୁ, ଗୋଟେ ସିଷ୍ଟମ କୁ ଆମେ ଯୋଉ ଅବଜର୍ଭ କରୁଛୁ, ସେଇଟା ହଉଛି ଫ୍ରେମ ଅଫ ରେଫରେନ୍ସ। ସେ ଫ୍ରେମ ଅଫ ରେଫରେନ୍ସ ଯଦି କୌଣସି ଭେକ୍ଟର କିମ୍ବା କୌଣସି କ୍ୱାଣ୍ଟିଟି ଯଦି ଇଣ୍ଡିପେଣ୍ଡେଣ୍ଟ ରହୁଛି, ତାହେଲେ ଆମେ ତାକୁ କଣ କହିବା? ପୋଲାର ଭେକ୍ଟର କିମ୍ବା ରେଡିଆଲ ଭେକ୍ଟର। ସୋ ପୋଲାର ଭେକ୍ଟର ରେ ଆସିବ କଣ କଣ? ଭେଲୋସିଟି, ଡିସପ୍ଲେସମେଣ୍ଟ, ଆକ୍ସିଲରେସନ ଏସବୁ ଆସିବ। ନେକ୍ସଟ କଣ ଥିଲା? ଏଇଟା ତିନି ପ୍ରକାର ଅଛି। କଣ କଣ? ଫ୍ରି ଭେକ୍ଟର, ବାଉଣ୍ଡ ଭେକ୍ଟର ଆଉ ସ୍ଲାଇଡିଂ ଭେକ୍ଟର। ମାନେ କଣ ହଉଛି? ଫ୍ରି ଭେକ୍ଟର ମାନେ କଣ? ଏମିତି ଟାଇପ ର ଭେକ୍ଟର ଯିଏକି ଇଣ୍ଡିପେଣ୍ଡେଣ୍ଟ ରହିବ, ମାନେ ତାର ଆଡେ ଆଗ ମାନେ ସେ କାମ କରିବ। ତାର ଆଡେ ମାନେ କେମିତି ଦେଖନ୍ତୁ, ଡିସପ୍ଲେସମେଣ୍ଟ ଗୋଟେ ଡିରେକ୍ସନ ରେ ହଉଛି ମାନେ ସେ ତା ଲାଇନ ରେ ଏକା ସେ ଆକ୍ଟ କରୁଥିବ। ଭେଲୋସିଟି ଗୋଟେ ଡିରେକ୍ସନ ରେ ହଉଛି ମାନେ ଭେଲୋସିଟି ତା ଡିରେକ୍ସନ ରେ କାମ କରୁଥିବ, ମାନେ acting along the specific line. Free vector ମାନେ କଣ? Acting along the specific line ରେ ସେ କାମ କରୁଥିବ ଗୋଟେ କ୍ୱାଣ୍ଟିଟି, ତାହେଲେ ତାକୁ ଫ୍ରି ଭେକ୍ଟର ବୋଲିକି କହିବା। ତାପରେ ହଉଛି ସ୍ଲାଇଡିଂ ଭେକ୍ଟର। ଆପଣ ଏଇଟା ବୁଝି ଯାଆନ୍ତୁ। ସ୍ଲାଇଡିଂ ଭେକ୍ଟର ମାନେ କଣ? ଏମିତି ପ୍ରକାର ଭେକ୍ଟର ଯୋଉ ଭେକ୍ଟର କି ମାନେ ଗୋଟେ ଭେକ୍ଟର ଯଦି ସମାନ କାମ କରୁଛି, ଏମିତି ପସିବଲ ନାହିଁ ଯେ, ପସିବଲ ମାନେ କଣ, ଗୋଟେ ଭେକ୍ଟର ଯଦି ସମାନ କାମ କରୁଛି, ଜରୁରୀ ନାହିଁ ଯେ ଆଉ ଗୋଟେ ଭେକ୍ଟର ବି ସମାନ କାମ କରିବ। ଦୁଇଟା ଅଲଗା ଅଲଗା ବି କାମ କରିପାରନ୍ତି। ତ ଆକୁ କଣ କୁହାଯିବ? ସ୍ଲାଇଡିଂ ଭେକ୍ଟର। କିନ୍ତୁ ହଉଛି କଣ? ପାରାଲାଲ ରହିବାର ଅଛି, କିନ୍ତୁ ପାରାଲାଲ ରହିବାର ଅଛି। ଏ ପଏଣ୍ଟରେ ଅଛି ଗୋଟେ, ଆଉ ଗୋଟେ ଏ ପଏଣ୍ଟରେ କଣ ହଉଛି? ଫୋର୍ସ ଆକ୍ଟ କରୁଛି। ଇଆଡେ ଗୋଟେ ଫୋର୍ସ ଆକ୍ଟ କରୁଛି, ଏ ସାଇଡରେ ଗୋଟେ ଫୋର୍ସ ଆକ୍ଟ କରୁଛି। ଏଟାକୁ ଦେଇଦେଲି ଏଫ, ଏଟାକୁ ଦେଇଦେଲି ଏଫ ଡ୍ୟାଶ। ଏ ଜାଗାରେ ଗୋଟେ ଫୋର୍ସ ଅଛି, ଏ ଜାଗାରେ ଆଉ ଗୋଟେ ଫୋର୍ସ ଅଛି। ଏବେ କଣ ହଉଛି? ଆକୁ ଗୋଟେ ଟର୍କ ମିଳିଲା। ଆକୁ ଗୋଟେ କଣ ମିଳିଲା? ଟର୍କ ମାନେ ରୋଟେଟ କରିବା। ଟର୍କ ମାନେ ଯୋଉ ରୋଟେଟ କରିବା, ମୁଁ କହିବି। ଏବେ ଖାଲି ରୋଟେଟ କରିବା ବୋଲି ବୁଝିଥାନ୍ତୁ। ଇଏ ଯେମିତି ରୋଟେଟ କରୁଛି, ଆର ମ୍ୟାଗ୍ନିଚ୍ୟୁଡ କିଛି ଗୋଟେ ଅଛି, ଆର ମ୍ୟାଗ୍ନିଚ୍ୟୁଡ ଆଠୁ ଛୋଟ ଅଛି। ଆଉ ଇଏ ବି କଣ କରୁଛି? ଟର୍କ କରୁଛି। ସୋ ଏବେ କଣ ହଉଛି ଆମେ ଦେଖିପାରିବା, ଇଏ କଣ କରୁଛି? ବେଶୀ ଏରିଆ ନେଉଛି। ମାନେ କଣ ହଉଛି? ବେଶୀ ଏରିଆ ନେଉଛି ମାନେ ଟିକେ ଧୀରେ ବୁଲୁଥିବ। ଇଏ କମ ଏରିଆ ନେଉଛି ମାନେ ଟିକେ ଜୋର ସେ ବୁଲୁଥିବ। ତାହେଲେ କଣ ହଉଛି? ଏ ଜାଗାରେ ପାରାଲାଲି ଅଛି, ଭେକ୍ଟର ପାରାଲାଲି ଅଛି, କିନ୍ତୁ ଦୁଇ ଲୋକର କାମ କରିବାଟା କଣ ଟିକେ ଅଲଗା ଅଛି। ଦୁଇ ଲୋକର କାମ କରିବା କଣ ହଉଛି? ଟିକେ ଅଲଗା ହଉଛି। ତ କଣ କହିବା ଆମେ ସ୍ଲାଇଡିଂ ଭେକ୍ଟର ମାନେ ଯଦି ଦୁଇଟା ଭେକ୍ଟର ପାରାଲାଲି ଅଛି, ଯଦି ଦୁଇଟା ଭେକ୍ଟର ପାରାଲାଲି ଅଛି, କିନ୍ତୁ ସିଏ ଅଲଗା ଅଲଗା ଟାଇପର କାମ କରୁଛି, କିନ୍ତୁ ସିଏ ଅଲଗା ଅଲଗା ଟାଇପର କାମ କରୁଛି, ତାହେଲେ ତାକୁ ଆମେ କଣ କହିବା? ସ୍ଲାଇଡିଂ ଭେକ୍ଟର ବୋଲିକି କହିବା। ଆଉ ଯିଏ ଡିପେଣ୍ଡେଣ୍ଟ ରହୁଛି ତାକୁ କହିବା ଆମେ କଣ? ବାଉଣ୍ଡ ଭେକ୍ଟର ବୋଲିକି ଆମେ କହିବା। ଏବେ ଏକ୍ସିଆଲ ଭେକ୍ଟର, ଏବେ ଏକ୍ସିଆଲ ଭେକ୍ଟର ବା ସିଉଡୋ ଭେକ୍ଟର ମାନେ ଆ ପର ଯୋଉଟା ଅଛି। ଏଟା ଦେଖନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ବୁଝି ଯାଆନ୍ତୁ କନସେପ୍ଟଟା, ପରେ ୟୁଜ ହେଇପାରେ କୋଉଠି ବି। ତ ଏକ୍ସିଆଲ ଭେକ୍ଟର, ଏକ୍ସିଆଲ ଭେକ୍ଟରଟା ବହୁତ ଇଜି। ଦେଖନ୍ତୁ କେମିତି। ଏକ୍ସିଆଲ ଭେକ୍ଟର କଣ ଅଛି? କିଛି ଗୋଟେ ଜିନିଷ ଥିବ ଏମିତି କିଛି ଗୋଟେ, ତାର କିଛି ଗୋଟେ ଆକ୍ସିସ୍ ଅଛି, ଏମିତି ଆକ୍ସିସ୍ ଅଛି।
ସୋ ଏ ଏକ୍ସିଆଲ ଭେକ୍ଟରର ମାନେ ହଉଛି କ'ଣ? ରୋଟେସନାଲ କୁ ବୁଝାଏ ସବୁବେଳେ। ଯେତିକି ବି ରୋଟେଟରୀ କ୍ୱାଣ୍ଟିଟି ଅଛି, ତାକୁ ବୁଝାଏ ସବୁବେଳେ ଏକ୍ସିଆଲ ଭେକ୍ଟର ବୋଲି। କ'ଣ କହିଲି? ଯେତେ ବି ସବୁ ରୋଟେଟରୀ କ୍ୱାଣ୍ଟିଟି ଯାକ ଅଛି, ରୋଟେଟରୀ କ୍ୱାଣ୍ଟିଟି କ'ଣ କ'ଣ ଅଛି? Angular frequency, angular frequency, angular velocity, angular acceleration, ଏସବୁ ହଉଛି କ'ଣ? ରୋଟେଟରୀ କ୍ୱାଣ୍ଟିଟି ଯାକ। ସୋ ଏ ରୋଟେଟରୀ କ୍ୱାଣ୍ଟିଟି ଯାକ ଯୋଉଠି ଥିବ, ସେ ଜାଗାରେ କୋଉ ଟାଇପର ଭେକ୍ଟର ଲାଗେ? ଏକ୍ସିଆଲ ଭେକ୍ଟର ଲାଗେ। ସୋ କ୍ଲାସିଫିକେସନ ଅଫ ଭେକ୍ଟର ବି ଏବେ ସରିଯାଇଛି। ନେକ୍ସଟ ଦେଖିବା scalar multiplication of vector, scalar multiple of vector ବା ସ୍କାଲାର ମଲ୍ଟିପ୍ଲିକେସନ ଅଫ ଭେକ୍ଟର ଦେଖିବା। ମାନେ ଗୋଟେ ଭେକ୍ଟର ସହିତ ଯଦି ଗୋଟେ ସ୍କାଲାର ମଲ୍ଟିପଲ ହୁଏ, ତାହେଲେ କ'ଣ ହବ ଦେଖିବା। ସ୍କାଲାର ମଲ୍ଟିପଲ କିମ୍ବା scalar multiplication of vector. Scalar multiple of vector. Simple, କିଛି ନାହିଁ, ଜଷ୍ଟ ଆକୁ ପଢନ୍ତୁ। ସ୍କାଲାର ମଲ୍ଟିପଲ ଅଫ ଭେକ୍ଟର ମାନେ କ'ଣ ହଉଛି ଲେଖି ଦିଅନ୍ତୁ। ତାପରେ କ'ଣ ହଉଛି? F equal to ma। Sir, ଏଇଟା ଆପଣ କ'ଣ ଲେଖିଲେ? ଏଇଟା ଆପଣ କ'ଣ ଲେଖିଲେ? ଯେତେବେଳେ ବି ଗୋଟେ ଭେକ୍ଟର ସହିତ ଗୋଟେ ସ୍କାଲାର କ୍ୱାଣ୍ଟିଟି, ଦେଖନ୍ତୁ ଏ ଜାଗାରେ ଭେକ୍ଟର ହଉଛି ଏକ୍ସିଲରେସନଟା ଭେକ୍ଟରଟା, m ହଉଛି ସ୍କାଲାର, ମାସ୍ ହଉଛି ସ୍କାଲାର। ଏବେ ପଚାରିବେ, ସାର୍, କେମିତି ଆପଣ କହିଦେଲେ ଏକ୍ସିଲରେସନଟା ଭେକ୍ଟରଟା ଆଉ ମାସଟା ହଉଛି କ'ଣ ସ୍କାଲାରଟା? ଦେଖନ୍ତୁ, ପ୍ରିଭିୟସ ଭିଡିଓ ଯାଇକି ଦେଖନ୍ତୁ, ମୁଁ କହିଥିବି ସେ ଜାଗାରେ ଏକ୍ସିଲରେସନର କ'ଣ ଥାଏ? ବୋଥ ମ୍ୟାଗ୍ନିଚ୍ୟୁଡ ବି ଥାଏ ଆଉ ଡିରେକ୍ସନ ବି ଥାଏ। କିନ୍ତୁ ମାସର ମ୍ୟାଗ୍ନିଚ୍ୟୁଡ ଓନ୍ଲି ଥାଏ, କିନ୍ତୁ ଡିରେକ୍ସନ ନଥାଏ। ତ ସେଥିପାଇଁ ଯୋଉ m ଟା ହେଇଗଲା, m ଟା କ'ଣ ହବ ଆମର? ସ୍କାଲାର ହେଇଯିବ। ଆଉ a ଟା ଆମର କ'ଣ ହେଇଯିବ? ଭେକ୍ଟର ହେଇଯିବ। ଆଉ f ତ ଏମିତିରେ ବି ଭେକ୍ଟର। ତାହେଲେ ଆମେ କ'ଣ ବୁଝିଲୁ? ଗୋଟେ ଭେକ୍ଟର ସହିତ ଯଦି ଗୋଟେ ସ୍କାଲାର ଜିନିଷ ମଲ୍ଟିପଲ ହେଲେ ବି ଭେକ୍ଟର ଦିଏ। ଗୋଟେ ଭେକ୍ଟର ସହିତ ଯଦି ଗୋଟେ ସ୍କାଲାର ଜିନିଷ ମଲ୍ଟିପଲ ହେଲେ ବି ଗୋଟେ ଭେକ୍ଟର ଦିଏ। ତ ଆକୁ କୁହାଯାଏ scalar multiple of a vector or scalar multiplication of a vector gives vector. So ଏତିକି ନୋଟ ବନାନ୍ତୁ। ମୁଁ ବାରମ୍ବାର କହୁଛି, ଯେତେବେଳେ ବି କ୍ଲାସରେ ଆସିବେ ନୋଟ ବନେଇକି ରଖିବେ। ନୋଟ ବନେଇଲେ ଆପଣଙ୍କୁ ରିଭିଜନ କରିବାକୁ ସୁବିଧା ହବ କିମ୍ବା ଆନ୍ସର ରାଇଟିଂ କଲା ବେଳେ ବି ସୁବିଧା ହବ, କାହିଁକି ନା ନୋଟ ତ ମୁଁ ପ୍ରୋଭାଇଡ କରୁଛି ନା। Okay, so scalar multiple of vector ବି ସରିଛି। ଏବେ ଦେଖିବା ନେକ୍ସଟ ଟପିକ। ଆଉ ନେକ୍ସଟ ଟପିକରେ କ'ଣ ଅଛି ଆମର? ଏଡିସନ ଅଫ ଭେକ୍ଟର୍ସ, ବହୁତ ଇମ୍ପୋର୍ଟାଣ୍ଟ। ଏଡିସନ ଅଫ ଭେକ୍ଟରରେ ଆମେ ତିନି ଚାରିଟା ଏଡିସନ ପଢିବା, ଯେମିତିକି parallelogram law of addition, triangle law of addition, polygons law of addition, ଏସବୁ ଜିନିଷ ଆମେ ବ୍ରିଫଲି ଦେଖିବା।